କଳିଙ୍ଗରେ ଆରମ୍ଭ ହେଲା ମହାମୁକାବିଲା। ଭାରତ ଓ ୱେଲ୍ସ ମଧ୍ୟରେ କଡ଼ା ଟକ୍କର। ହକି ବିଶ୍ୱକପ୍ର ଶେଷ ପୁଲ୍ ମ୍ୟାଚ୍ରେ ୱେଲ୍ସ ସହିତ ଲଢ଼ୁଛି ଭାରତ। ୱେଲ୍ସକୁ ବଡ଼ ବ୍ୟବଧାନରେ ହରାଇ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭାରତ ପୁଲ୍ ପର୍ଯ୍ୟାୟରେ ସ୍ପେନ୍ ବିପକ୍ଷରେ 2-0ରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଡ୍ର ରଖିଥିଲା। ସେପଟେ ଆଜି ତିନିଟି ମହାମୁକାବିଲାରେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇଛି ମାଲେସିଆ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ବିଶ୍ୱ ରେକର୍ଡ ସହ ଚିଲିକୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ନେଦରଲ୍ୟାଣ୍ଡସ। ତୃତୀୟ ମ୍ୟାଚ୍ରେ ସ୍ପେନ୍କୁ 4-0ରେ ହରାଇ ବାଜି ମାରିଛି ଇଂଲଣ୍ଡ। କଳିଙ୍ଗରେ ଆରମ୍ଭ ହେଲା ମହାମୁକାବିଲା। ଭାରତ ଓ ୱେଲ୍ସ ମଧ୍ୟରେ କଡ଼ା ଟକ୍କର ଚାଲିଛି। ହକି ବିଶ୍ୱକପ୍ର ଶେଷ ପୁଲ୍ ମ୍ୟାଚ୍ରେ ୱେଲ୍ସ ସହିତ ଲଢ଼ୁଛି ଭାରତ। ତେବେ ୱେଲ୍ସକୁ ବଡ଼ ବ୍ୟବଧାନରେ ହରାଇ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭାରତ ପୁଲ୍ ପର୍ଯ୍ୟାୟରେ ସ୍ପେନ୍ ବିପକ୍ଷରେ 2-0ରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଡ୍ର ରଖିଥିଲା। ସେପଟେ ଆଜି ତିନିଟି ମହାମୁକାବିଲାରେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇଛି ମାଲେସିଆ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ବିଶ୍ୱ ରେକର୍ଡ ସହ ଚିଲିକୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ନେଦରଲ୍ୟାଣ୍ଡସ। ତୃତୀୟ ମ୍ୟାଚ୍ରେ ସ୍ପେନ୍କୁ 4-0ରେ ହରାଇ ବାଜି ମାରିଛି ଇଂଲଣ୍ଡ।